ହାତ ଛାଡ଼ିଦେଲା ବିଜେଡି ଆଉ ହାତକଡ଼ି ପିନ୍ଧାଇ ଘୋଷାରି ଘୋଷାରି ନେଲା ପୁଲିସ। ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟ ଗିରଫ। ଅଭିଯୁକ୍ତଙ୍କ ଦେହରେ ହାତ ମାରିବାକୁ ସାହସ ଜୁଟାଇ ପାରୁନଥିଲା ପୁଲିସ। ଖେଳ ଶିକ୍ଷକ ଥିଲେ ମୁଖ୍ୟ ଅଭିଯୁକ୍ତ, ଆଉ ସାଥ ଦେଉଥିଲେ ନିଲମ୍ବିତ ବିଜେଡି ନେତା। ଚୋର ପୁଲିସ ଖେଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଜେଲରେ ଚକି ପେଶିବେ ଅଭିଯୁକ୍ତ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଅଡିଓ କଲ୍ ଭାଇରାଲ, ପରିବାର ଲୋକଙ୍କ ବୟାନ ଏବଂ ତରବରିଆ ଭାବେ ନାବାଳିକାର ଶବ ସତ୍କାର କରିଦେବା କେବଳ ପୁଲିସକୁ ଯେତିକି ଚକିତ କରିନଥିଲା, ତାଠୁ ଅଧିକ ସାଧାରଣ ଲୋକଙ୍କୁ ଚକିତ କରିଥିଲା। ନାବାଳିକାଙ୍କ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କହି ଚାପି ଦେବାକୁ ଚେଷ୍ଟା କରୁଥିବା ପରିବାର ଲୋକେ କିନ୍ତୁ କଥା ଆଉ ଅଛପା ରହିଲାନି। ପରେ ଜଣାପଡ଼ିଲା ମୃତ୍ୟୁ ସ୍ୱାଭାବିକ ନଥିଲା, ବରଂ ଅସ୍ୱାଭାବିକ ଥିଲା। ଆଉ ନାବାଳିକା ଆତ୍ମହତ୍ୟା ପଛର ମୁଖ୍ୟ କାର୍ପଟଦାର ଥିଲା ଖେଳ ଶିକ୍ଷକ ଅନୁପମ ରାୟ। ଖେଳ ଶିକ୍ଷକ ତାଙ୍କ ସହ ଯାହା ଯାହା କରିଥିଲେ ସେ କାହାକୁ ନା କହିପାରିଲେ ନା ସହିପାରିଲେ, ଶେଷରେ ଜୀବନ ହାରିଦେଲେ। ଏହି ଘଟଣାକୁ ରଫାଦଫା କରିବାକୁ ଚେଷ୍ଟା ଚଳାଇଥିଲେ ନିଲମ୍ବିତ ବିଜେଡି ନେତା ଶରତ ନାୟକ। ଜୁନ୍ 18ରୁ ଅଗଷ୍ଟ 21 ଯାଏଁ ଅଭିଯୁକ୍ତଙ୍କ ଦେହରେ ହାତ ମାରିପାରିଲାନି କଟକ ପୁଲିସ। କାହିଁକି ନା ସମ୍ପୃକ୍ତ ସ୍କୁଲର ପ୍ରେସିଡେଣ୍ଟ ଦାୟିତ୍ୱରେ ଥିବା ଶରତ ନାୟକ ଥିଲେ ବିଜେଡିର ଜଣେ ଟାଣୁଆ ନେତା। ଏକଥା ପ୍ରଘଟ ହେବା ପରେ ଅଭିଯୁକ୍ତ ତଥା ଶରତ ନାୟକଙ୍କୁ ଦଳରୁ ନିଲମ୍ବିତ କରିଥିଲା ବିଜେଡି। ଆଉ ତାପରେ ପୁଲିସ ଦେଖାଇଥିଲା ତତ୍ପରତା। ଏବେ ପ୍ରଶ୍ନ ଉଠୁଛି, ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି ସତ, ହେଲେ ଅଡିଓ କଲ୍ରେ ମାହାଙ୍ଗା ଥାନା ଆଇଆଇସି ଓ ଏସ୍ଡିପିଓଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ ପୁଲିସ?
ତଦନ୍ତ କରିସାରିଲା ପରେ ଯାହା ଆମ ପାଖକୁ ତଥ୍ୟ ଆସିଲା, ସେଇ ତଥ୍ୟ ଆଧାରରେ ଆମେ ଆଜି ଗୋଟେ ମକଦ୍ଦମା ରୁଜୁ କରିଛୁ ମାହାଙ୍ଗା ଥାନାରେ। ପୋଲିସ ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଛି ଏବଂ ସେଇଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିକି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ଶରତ କୁମାର ନାୟକ, ଯିଏ ସ୍କୁଲର, ସେ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ ତା ସେଇ ସ୍କୁଲର ସେ ପ୍ରେସିଡେଣ୍ଟ ଅଛନ୍ତି କମିଟିର, ଏବଂ ଆଉ ସେ ଯେଉଁ ଶିକ୍ଷକ ଅନୁପମ ରାୟ। ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଆଜି କୋର୍ଟକୁ ଚାଲାଣ କରୁଛୁ। ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଯଦ୍ୱାରା କି ସେ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। ଏବଂ ଶରତ କୁମାର ନାୟକ ସିଏ ଜାଣିଥିଲେ ଯେ ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି ସେଥିପାଇଁ ଅନୁପମ ରାୟ ଦାୟୀ ବୋଲି, ଏବଂ ତେଣୁ ସେ ତାର ପ୍ରମାଣ ନଷ୍ଟ କରିବା ଏବଂ ତାଠୁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବି ଆଜି ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ।
ଦୁଇ ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ହୁଏତ ଆହୁରି ଅନେକ କଥା ସାମ୍ନାକୁ ଆସିପାରେ। ତେବେ ଖେଳ ଶିକ୍ଷକ ଅନୁପମ ରାୟର ମାଙ୍କ ସହ ଶରତ ନାୟକର କଥାବାର୍ତ୍ତାର ଅଡିଓ କ୍ଲିପ୍ରେ 70,000 ଟଙ୍କା କଥା କୁହାଯାଉଛି। ଏହି ଟଙ୍କା କାହାକୁ ଦେଇଥାନ୍ତେ ନିଲମ୍ବିତ ବିଜେଡି ନେତା ଶରତ ନାୟକ? ପୁଲିସକୁ ଦେବା ପାଇଁ ନା ନିଜେ ଆତ୍ମସାତ କରିବା ପାଇଁ? ଏବେ ଚର୍ଚ୍ଚା ହେଉଛି ବିଜେଡି ହାତ ଛାଡ଼ିବା ପରେ ଅଭିଯୁକ୍ତଙ୍କ ହାତରେ ପଡ଼ିଲା ହାତକଡ଼ି, କିନ୍ତୁ ପୂର୍ବରୁ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରୁନଥିଲା ପୁଲିସ? କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।